ପିପିଲିରେ ମହିଳାମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ସିଦ୍ଧେଶ୍ୱର ମନ୍ଦିରରେ କିଭଳି ରହିଛି ଭକ୍ତିମୟ ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜିର ଦିନ ହେଉଛି ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ, ଯାହାକୁ କି ପ୍ରତ୍ୟେକ ସଧବା ନାରୀମାନେ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ଦିନ ତମାମ ଉପବାସ ରହିବା ସହିତ କାଷ୍ଠା ବ୍ରତ ପାଳନ କରିଥାନ୍ତି ଏବଂ ସନ୍ଧ୍ୟାରେ ସ୍ୱାମୀଙ୍କ ହାତରେ ହିଁ ଜଳସ୍ପର୍ଶ କରିବା ପରେ ବ୍ରତକୁ ହିଁ ସେଇଠାରେ ହିଁ ସମାପ୍ତ କରିଥାନ୍ତି। ତେବେ ଏହି ଦିନର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ ରହିଛି ଯେ ଯେଉଁ ନାରୀମାନେ, ଯେଉଁ ସାବିତ୍ରୀ ଥିଲେ, ସତୀ ସୀତା ସାବିତ୍ରୀ ଥିଲେ, ସେ ନିଜର ସତୀତ୍ୱ ବଳରେ ହିଁ ଯମରାଜଙ୍କ ଠାରୁ ତାଙ୍କର ସ୍ୱାମୀ ସତ୍ୟବାନଙ୍କୁ ହିଁ ଉଦ୍ଧାର କରିପାରିଥିଲେ ଏବଂ ସୌଭାଗ୍ୟବତୀ ଲାଭ କରିଥିଲେ। ତେବେ ଆଜି କିଭଳି ରହିଛି ପିପିଲି ଅଞ୍ଚଳରେ ଯେଉଁ ସାବିତ୍ରୀ ବ୍ରତର ପୂଜା ବିଧି, ଆସନ୍ତୁ ଆମେ ଅଛେ ପିପିଲିର ଯେଉଁ ସିଦ୍ଧେଶ୍ୱର ମନ୍ଦିର ରହିଛି। ତେବେ ଆସନ୍ତୁ ଜାଣି ରଖିବା କି କିଭଳି ଭାବରେ ସେମାନେ ଆଜି ଏଠାକୁ ଆସିଛନ୍ତି। କହିବେ କି ଆଜି ବାର ରହୁଛି ସାବିତ୍ରୀ ଅମାବାସ୍ୟା, ହାତରେ କ'ଣ ଆଣିଛନ୍ତି ଆଉ କିଭଳି ଭାବରେ ଏଠି ଅପେକ୍ଷା କରିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ?
ଏଠି ତ ବହୁତ ଲାଇନରେ ଆମେ ଠିଆ ହେଇଛୁ, କିନ୍ତୁ ପୂଜା ତ ସରିନି ଏପର୍ଯ୍ୟନ୍ତ। କେତେବେଳୁ ସରିବ ପୂଜା ସରିବ, ତାପରେ ଆମେ ଶଙ୍ଖା ସିନ୍ଦୁର ପିନ୍ଧି, ନୂଆ ଶାଢ଼ୀ ପିନ୍ଧି ସମସ୍ତଙ୍କ ଆଶୀର୍ବାଦ ନେବୁ, ଖାସ କରି ସ୍ୱାମୀଙ୍କର ପ୍ରଣାମ କରିବୁ, ତାପରେ ଭୋଗ ଖାଇକି ବ୍ରତକୁ ସନ୍ଧ୍ୟାବେଳେ ଯାପନ କରିବୁ।
ହାତରେ ସବୁ କ'ଣ କ'ଣ ଆଣିଛନ୍ତି ମୁଖ୍ୟତଃ?
କଦଳୀ, ବିଭିନ୍ନ ପ୍ରକାର ଫଳ, ଶଙ୍ଖା ସିନ୍ଦୁର, ଅଳତା ଏସବୁ ଆଣିଛୁ।
ଏଇଟା ସ୍ୱାମୀଙ୍କ ପାଇଁ ପୂଜା ହେଉଛି, ସ୍ୱାମୀମାନଙ୍କର ଦୀର୍ଘାଳୟ ପାଇଁ ପୂଜା ହେଉଛି। ଆଉ ସ୍ୱାମୀ ପୂଜା କରିସାରିଲା ପରେ ତାଙ୍କର ପ୍ରସାଦ ଆମେ ସେ ପାଣି ଦେଲେ ଆମେ ପାଇବୁ, ସେ ଦୀର୍ଘାଳୟ ଭାଙ୍ଗିବ, ବ୍ରତ ଭାଙ୍ଗିବ।
ଆଉ ଜଣେ ମହିଳା ସାମିଲ ହୋଇଛନ୍ତି, କହିବେ କି ଆପଣ ମଧ୍ୟ ଆଜି ଆସିଛନ୍ତି, ହାତରେ କ'ଣ ସବୁ ଆଣିଛନ୍ତି ଆଉ ପୂଜା ଅର୍ଚ୍ଚନା କିଭଳି ଚାଲିଛି?
ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ସବୁ ଆଣିଛୁ। ଆଉ ସାବିତ୍ରୀ ଯେମିତି ସତ୍ୟବାନ ପାଇଁ କରିଥିଲେ ପୂଜା, ସେଇ ପାଇଁ ସେଥିପାଇଁ କରୁଛି। ଆଉ
ପୂଜା ବିଧି ମଧ୍ୟ ସମ୍ପୂର୍ଣ୍ଣ ଠିକ୍ଠାକ୍ ଚାଲିଛି। କିଭଳି ଭାବରେ ଠାକୁରଙ୍କର ଯେଉଁ ପୂଜା ବିଧି ଅଛି ତାକୁ କିଭଳି ଭାବରେ ସମ୍ପନ୍ନ କରାଯିବ ଏବଂ ଆଜିର ଦିନରେ ହିଁ ଠାକୁରଙ୍କ ଠାରୁ ହିଁ ସେମାନେ ଆଶୀର୍ବାଦ ନେବେ। ଆଉ ଯେଉଁ ଶଙ୍ଖା ସିନ୍ଦୁର ରହିଛି ତାକୁ ପ୍ରଥମେ ହିଁ ଠାକୁରଙ୍କ ମୁଣ୍ଡରେ ବା ମଥାରେ ହିଁ ତାକୁ ସ୍ପର୍ଶ କରାଇବେ ଏବଂ ତାହାପରେ ଠାକୁରଙ୍କର ଆଶୀର୍ବାଦ ସୂଚକ ସେହି ସିନ୍ଦୁରକୁ ନେଇ ପିନ୍ଧିବେ ଏବଂ ସାରା ଜୀବନ ହିଁ ଯେଉଁ କୁହନ୍ତି ପ୍ରତିବ୍ରତା ନାରୀ ରହିବେ ବା ଇଏ ରହିବେ। ଆମ ସହିତ ଜଣେ ପୂଜକ ଅଛନ୍ତି, କହିବେ କି ଆଜିର ଦିନର ମହତ୍ତ୍ୱ କ'ଣ ରହିଛି, କ'ଣ ପୂଜାର୍ଚ୍ଚନା କିଭଳି ରହିଛି?
ତ ଦେଖିବାକୁ ଗଲେ ଆଜି ମାନେ ପତିବ୍ରତାମାନଙ୍କ ପାଇଁ ସବୁଠାରୁ ପୁଣ୍ୟବାନ ଦିନ। ଆଉ ଗୋଟେ କଥା ଦେଖିବାକୁ ଗଲେ ମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରିକିରି, ମାନେ ପତ୍ନୀମାନେ ତାଙ୍କର ପତ୍ନୀମାନଙ୍କ ଦୀର୍ଘାୟୁ କାମନା କରିକି ଠାକୁରାଣୀ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ
ନିଶ୍ଚିତ ଭାବରେ ଏ ଥିଲେ ଯେଉଁ ନାରୀମାନେ ଅଛନ୍ତି, କିଭଳି ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଶଙ୍ଖା ସିନ୍ଦୁର ସେମାନଙ୍କର ସାଇତ ରହିବ ଏବଂ ସେଇ ଯେଉଁ କୁହାଯାଏ ଶଙ୍ଖା ସିନ୍ଦୁର ନେଇ ସେମାନେ ଶ୍ମଶାନକୁ ଯିବେ, ଏଭଳି କିଛି ମନରେ ଭାବନା ନେଇ ଆଜି ସ୍ୱାମୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟି ହିଁ ସେମାନେ ପାଳନ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।